ଆପାର୍ଟମେଣ୍ଟ ବାଲକୋନି ଭାଙ୍ଗି ତିନି ମୃତ୍ୟୁ ଘଟଣାରେ ଆଜି ଆସିବ ତଦନ୍ତ ରିପୋର୍ଟ। କଟକ ମଣିସାହୁ ଛକ ଆପାର୍ଟମେଣ୍ଟ ବାଲକୋନି ଭାଙ୍ଗି ତିନି ମୃତ୍ୟୁ ଘଟଣାରେ ତଦନ୍ତ ପାଇଁ ଟିମ୍ ଗଠନ ହୋଇଛି। ସିଡିଏ ଅଧ୍ୟକ୍ଷଙ୍କ ନେତୃତ୍ୱରେ ସିଏମ୍ସି ଅତିରିକ୍ତ commissioner, R&B engineer, CMC city ଇଞ୍ଜିନିୟରକୁ ନେଇ ଚାରିଜଣିଆ କମିଟି ଗଠନ ହୋଇଛି। ରିପୋର୍ଟ ଦେବାକୁ ଏହି କମିଟିକୁ ନିର୍ଦ୍ଦେଶ ଦିଆଯାଇଥିବା ନେଇ କଟକ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଯୋଉ ଆଲିଗେସନ୍ସ ଆସୁଛି କି ସେ ଯୋଉ ଆପାର୍ଟମେଣ୍ଟ ଥିଲା ସେଟା ଅନସେଫ୍ ଅଛି ଏବଂ ତାଙ୍କର ଯୋଉ ପ୍ଲାନିଂ ପରମିଶନ ଯେତିକି ନିଆଯାଇଛି ତାଠୁ ଅଧିକ କିଛି ଚେଞ୍ଜେସ୍ ସେ କରିଛନ୍ତି, ସେଥିପାଇଁ ଆମେ ଆଡିସନାଲ କମିଶନର ସିଏମସି, ସିଡିଏର ଯୋଉ ପ୍ଲାନିଂ ଅଥରିଟି ଅଛନ୍ତି ସେ, city engineer R&B 1 superintending engineer, ତାଙ୍କର ଗୋଟେ କମିଟି ଆମେ ଫର୍ମ କରିଦେଇଛୁ। ସେ commissioner CMC cum vice chairman CDA ଯୋଉ ଅଛନ୍ତି ତାଙ୍କ ଜରିଆରେ ଆମକୁ ଗୋଟେ ରିପୋର୍ଟ ଦେଇଦେବେ ବହୁତ ଆସ୍ପେକ୍ଟସକୁ ନେଇକି, କି ରେଗୁଲେଟରୀ ଆସ୍ପେକ୍ଟ ଯୋଉ ଅଛି, କି ପ୍ଲାନିଂ ପରମିଶନ କେତେ ଥିଲା, ତାପରେ କ'ଣ କ'ଣ ହେଇଛି, ପ୍ଲସ୍ ସେଫ୍ଟି ଆସ୍ପେକ୍ଟକୁ, ଷ୍ଟ୍ରକ୍ଚରାଲ ସେଫ୍ଟି ଆସ୍ପେକ୍ଟକୁ ନେଇକି ତାଙ୍କୁ ରିପୋର୍ଟ ଦେବା ପାଇଁ କହିଛୁ। ତା ଉପରେ ଯୋଉ ରିପୋର୍ଟ ଅନୁସାରେ ଯୋଉ ବି କାର୍ଯ୍ୟାନୁଷ୍ଠାନ ଅଛି ସେଟା ତାପରେ ନିଆଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ବାଲକୋନି ଭୁଶୁଡ଼ିବା ଘଟଣାରେ ଆଜି ତଦନ୍ତ ରିପୋର୍ଟ ଆସିବ?
ଦେଖନ୍ତୁ, ଏଇ ତଦନ୍ତ ପାଇଁ ତ ଗତକାଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତଦନ୍ତ ରିପୋର୍ଟ ଆଜି ସୁଦ୍ଧା ଆସିବ। କାହିଁକି ନା ଏହାର ଅବଧି ଯାହା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, 24 ଘଣ୍ଟା ଭିତରେ ଏଇ କମିଟି ତାଙ୍କ ରିପୋର୍ଟ ସବମିଟ କରିବ ଏବଂ ସିଡିଏ ର ଯୋଉ ଅଧ୍ୟକ୍ଷ ଅଛନ୍ତି ସିଏ ଲିଡ କରିବେ ଏଇ କମିଟି। ଗୋଟେ ଚାରି ଜଣିଆ କମିଟି ହେଇଛି ଏବଂ ଯେମିତି ଆପଣ କହୁଥିଲେ, ଆଡିସନାଲ କମିଶନର ସିଏମସି ର, ଆରଏନବି ର ଇଞ୍ଜିନିୟର ଅଛନ୍ତି, ସିଟି ଇଞ୍ଜିନିୟର ଅଛନ୍ତି। ଏବଂ ଏଇ ଯୋଉ ଯେତେବେଳେ କୌଣସି ଗୋଟେ ବହୁତଳ ବିଶିଷ୍ଟ ଅଟ୍ଟାଳିକାକୁ ଅନୁମତି ଦିଆଯାଏ ବା କଟକରେ ଯେତେ ଗୁଡ଼ିଏ ବି ବିଲ୍ଡିଂସ ଅଛି ତାର ଅଧିକାରୀ ହଉଛନ୍ତି କଟକ ଉନ୍ନୟନ କର୍ତ୍ତୃପକ୍ଷ। ସିଡିଏ ପାଖରେ ହିଁ ତାର ଡିଟେଲ ଡକୁମେଣ୍ଟ ଥାଏ ଏବଂ ଯେତେବେଳେ ଆପଣ ଗୋଟେ ଘରଟେ କରୁଛନ୍ତି କି ବିଲ୍ଡିଂ କରୁଛନ୍ତି, ସେତେବେଳେ ଗୋଟେ ପ୍ଲାନ ଆପ୍ରୁଭାଲ ନବାକୁ ପଡିଥାଏ କଟକ ଡେଭଲପମେଣ୍ଟ ଅଥରିଟିର ଏବଂ ଯାହା ଯାହା ପେପର୍ସ ଅଛି ତାକୁ ସଠିକ ଢଙ୍ଗରେ ସିଏ ହାସଲ କରିଛି କି ନାହିଁ ଏବଂ ଯୋଉ ନିର୍ମାଣ ପାଇଁ ଯୋଉ ନିୟମାବଳୀ ରହିଯାଇଛି ତାକୁ ଅନୁକରଣ କରାଯାଇଛି କି ନାହିଁ, ପ୍ରପର ଢଙ୍ଗରେ ତାକୁ ଅନୁମୋଦନ ମିଳିଥିଲା କି ନାହିଁ ଏବଂ ଯଦି ମିଳିନଥିଲା ଏଥିପାଇଁ ଦାୟୀ କୋଉମାନେ ଅଛନ୍ତି, କୋଉ କାରଣରୁ ଯୋଉ ଷ୍ଟ୍ରକ୍ଚରାଲ ସେଫ୍ଟି କଥା ଜିଲ୍ଲାପାଳ କହିଲେ, ଗୋଟେ ବିଲ୍ଡିଂକୁ ଯେତେବେଳେ ଅନୁମତି ଦିଆଯାଏ ଗୁଡାଏ କଥାକୁ ସେଠି ଦେଖିବାକୁ ପଡେ, ଗୁଡାଏ ଗାଇଡଲାଇନ ଥାଏ, ସେଗୁଡାକୁ ଧ୍ୟାନ ଦିଆହେଇଛି କି ନାହିଁ ତାକୁ ମଧ୍ୟ ଏଇ କମିଟି ଦେଖିବ। ଗୋଟେ ପ୍ରକାରର କମିଟି ତାର ଯାଞ୍ଚ ଆରମ୍ଭ କରିଦେଇଛି ଏବଂ ଏଇ କୋଠାଟା କେତେ ଷ୍ଟ୍ରଙ୍ଗ ଥିଲା, ତାର ଲଙ୍ଗଜିଭିଟି କୋଉ ଢଙ୍ଗରେ ଥିଲା, ତାର ଦୀର୍ଘତ୍ୱ ବା ତାର ସ୍ଥାୟିତ୍ୱ କୋଉ ଢଙ୍ଗରେ ତାକୁ ଆକଳନ କରାହେଇଥିଲା, କୋଉ ପରିସ୍ଥିତିରେ ଗୋଟେ ବାଲକୋନି ଭଳି ଗୋଟେ ଷ୍ଟ୍ରକ୍ଚର ଭୁଶୁଡିଲା। ଏବଂ ଏଇ ଯାହା ଆମ ପାଖରେ ସୂଚନା ଅଛି, 1994 ମସିହାରେ ଏଇ ଯୋଉ ଆପାର୍ଟମେଣ୍ଟଟି ତିଆରି କରାଯାଇଥିଲା। 94ରୁ ଯଦି ଆପଣ ଦେଖିବେ 2025 ହେଇଗଲା, ୟା ଭିତରେ ଗୋଟେ ପାଖାପାଖି 3 ଦଶନ୍ଧି ପାଖାପାଖି ଗୋଟେ ସମୟର ଅବଧି ୟା ଭିତରେ ଚାଲିଗଲାଣି। ତ ୟା ଭିତରେ ଯୋଉ କଣ ବର୍ତ୍ତମାନ ତାର ସ୍ଥିତି ରହିଛି ସେ ବିଲ୍ଡିଂ ର ଏବଂ ପୂର୍ବରୁ ମଧ୍ୟ ଜିଲ୍ଲାପାଳ ବହୁତ ଆଗରୁ ଆମେ ଦେଖିଛେ ଯୋଉ ଅନସେଫ କୋଉ କଣ୍ଡିସନରେ ବିଲ୍ଡିଂସ ଅଛି କଟକରେ ତାକୁ ଦେଖିବା ପାଇଁ ମଧ୍ୟ 6 ମାସ ତଳୁ ଗୋଟେ ନିର୍ଦ୍ଦେଶନାମା ସେ ଦେଇଥିଲେ ଯେ କୋଉ କୋଉ ବିଲ୍ଡିଂ ଗୁଡାକ କୋଉ କଣ୍ଡିସନରେ ଅଛି, ତାର ଅବସ୍ଥା କଣ ଅଛି ଏବଂ ସେଇ ଅନସେଫ କଣ୍ଡିସନରେ 200 ପାଖାପାଖି କଟକ ସହରରେ ବିଭିନ୍ନ ସରକାରୀ ହଉ ବେସରକାରୀ କୋଠା ବି ତା ଭିତରେ ଅଛି, ଘରୋଇ ଘର ବି ତା ଭିତରେ ଗୋଟେ କିଛି ସଂଖ୍ୟାରେ ନିର୍ଦ୍ଦିଷ୍ଟ ସଂଖ୍ୟାରେ ଥିଲା। ତ ଆକୁ ମଧ୍ୟ ସେ ଗୋଟେ ଡିରେକ୍ସନ ଦେଇଥିଲେ, ତାର ମଧ୍ୟ ଗୋଟେ ତାଲିକା ପ୍ରସ୍ତୁତ ହେଇଥିଲା। ତ ଏଇ କଥାରେ ଯଦି ଆପଣ ଦେଖିବେ ତିନୋଟି ବହୁମୂଲ୍ୟ ଜୀବନ ଚାଲି ଯାଇଛି।
ବିଲକୁଲ, ବହୁମୂଲ୍ୟ ଜୀବନ ଚାଲି ଯାଇଛି, ଯାହାକି ଏ ଘଟଣାକୁ ଗୁରୁତର ସହିତ ନିଆଯାଇଥିଲା ଏବଂ କମିଟି ମଧ୍ୟ ଗଠନ କରାଯାଇଥିଲା। ଆଜି କମିଟି ଏ ତଦନ୍ତ ରିପୋର୍ଟ ଦେବେ। ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, କଟକରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।